ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ପଞ୍ଚାୟତ ଭାନୁପୁର ଗ୍ରାମର ସ୍ୱର୍ଗତ ଶିବ ହାଁସଦାଙ୍କ ୭୨ ବର୍ଷୀୟା ସ୍ତ୍ରୀ ଖୈରୀ ହାଁସଦାଙ୍କ ମୃତଦେହ ଗୋଟିଏ ପରିତ୍ୟକ୍ତ ପୋଖରୀରୁ ଉଦ୍ଧାର କରିଛି ବୈଶିଙ୍ଗା ପୁଲିସ। ତେବେ ଯାହା ସୂଚନା ମିଳିଛି, 2 ଦିନ ପୂର୍ବରୁ ବୃଦ୍ଧା ଖୈରୀ ହାଁସଦା ଘରୁ ନିଖୋଜ ହୋଇଯାଇଥିଲେ। ତେଣୁ ତାଙ୍କ ପରିବାର ଲୋକମାନେ ବହୁ ଖୋଜାଖୋଜି କରି ନିରାଶ ହେବା ପରେ ବୈଶିଙ୍ଗା ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ହେଲେ ଆଜି ସକାଳୁ ବୃଦ୍ଧା ଖୈରୀଙ୍କ ମୃତଦେହ ଏକ ପୋଖରୀରେ ଭାସୁଥିବା ଗ୍ରାମବାସୀମାନେ ଦେଖି ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ବୃଦ୍ଧାଙ୍କ ପରିବାର ଲୋକମାନେ ଆସି ତାଙ୍କ ମୃତଦେହକୁ ଚିହ୍ନଟ କରି ବୈଶିଙ୍ଗା ଥାନାକୁ ଖବର ଦେଇଥିଲେ। ତେଣୁ ବୈଶିଙ୍ଗା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏହାର ତଦନ୍ତ କରୁଛନ୍ତି। ହେଲେ ବୃଦ୍ଧାଙ୍କର କିପରି ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ।
ଆଜି ଆମେ ସକାଳେ ଜଣେ ଆମ ଖୁଡ଼ି ନେକା ହୁଅନ୍ତି, ସିଏ ଆଜି ଶୌଚାଳୟ ପାଇଁ ଆସିଥିଲେ। ତ ସିଏ ଫେରୁଥିବା ବେଳେ ଗୋଟେ ଆମ ଗାଁର ଗଡ଼ିଆ ଅଛି, ସେ ଗଡ଼ିଆର ଦେଖିବାକୁ ପାଇଲେ ଗୋଟେ ଡେଡ଼୍ ବଡ଼ିଟା ଭାସୁଛି ବୋଲି। ତ ଆମେ ଗାଁ ଲୋକଙ୍କୁ ଖବର ପାଇ ଆମେ ସମସ୍ତେ ଯାଇଥିଲୁ ସେ ଗଡ଼ିଆକୁ, ଦେଖିବାକୁ ପାଇଲୁ ଯେ ସେ ଖଇରୀ ହାଁସଦା ବୋଲି। ତ ସିଏ ଆଜିକି 2 ଦିନ ହେଲା ତାକୁ ଖୋଜାଖୋଜି କରୁଥିଲେ। ଅବଶ୍ୟ ତାଙ୍କ ନାତି ମୋତେ ଫୋନ୍ ମାରିଥିଲେ ଯେ ଆମ ବୁଢ଼ୀଟା ଘରେ ନାହିଁ ବୋଲି। ତ ମୁଁ ବି ତାଙ୍କୁ କହିଲି ଠିକ୍ ଅଛି, ଆମେ ଦେଖିବା ଚାରିଆଡ଼େ। ତ ଦେଖିଲା ପରେ ଆମେ ତାଙ୍କୁ ପାଇପାରୁନଥିଲେଣି। ତ ଆଜି ଆମେ ଯେତେବେଳେ ସେ ଖୁଡ଼ି ଆମକୁ କହିଲେ, କହିଲା ପରେ ଆମେ ଯାଇ ଗଲୁ ସେ ଗଡ଼ିଆକୁ। ଗଡ଼ିଆରେ ଦେଖିବାକୁ ଆମେ ପାଇଲୁ ଯେ ସେ ଖଇରୀ ବୁଢ଼ୀ ବୋଲି। ତ ଏବେ ତାଙ୍କ ମାନେ ପୁଅମାନଙ୍କୁ ଫୋନ୍ ମାରିଲେ। ଫୋନ୍ ମାରିଲା ପରେ ସେମାନେ ଆସିଲେ, ସେମାନେ ବି ଚିହ୍ନି ପକେଇଲେ ଯେ ଖଇରୀ ହାଁସଦା ବୋଲି ଆମେ ପ୍ରମାଣ ପାଇଲୁ। ତ ସେଥିପାଇଁ ଆମେ ଏବେ ତାଙ୍କୁ ଆମେ ଗଡ଼ିଆରୁ ଉଦ୍ଧାର କରିଛୁ। ଉଦ୍ଧାର କଲା ପରେ ଆମେ ଏବେ ପୋଷ୍ଟମର୍ଟମ୍ ପାଇଁ ନେବାକୁ ନେଉଛେ।
ନା, ଦୋକାନ ବନ୍ଦ ଥିଲା।
ହୁଁ।
ନା, 72 ଘଣ୍ଟା। କାଲି ସଞ୍ଜରୁ କାଲି ସଞ୍ଜ 24 ଘଣ୍ଟା, ଆଜି 12ଟାରେ
ବାସନା ହେଇଯିବ।
ଆଜି ରାତି ବେଳକୁ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।